ସିଓଆର୍, ଆରଟିଇ ପ୍ରାପ୍ୟ, ନୂତନ ବିଦ୍ୟାଳୟ ଖୋଲିବା ନିମନ୍ତେ ଅନୁମତି ଇତ୍ୟାଦି ଦାବି ନେଇ ଅପୋସା ତରଫରୁ ଧାରଣା ଓ ବିକ୍ଷୋଭର ବିଶାଳ ସମାବେଶ ଲୋୟର ପିଏମ୍ଜିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସମଗ୍ର 30ଟି ଜିଲ୍ଲାରୁ ଆପୋସାର ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ମଣ୍ଡଳୀମାନେ ତଥା ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଆଗରୁ ବହୁଥର ଏହିସବୁ ଦାବି ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଶିକ୍ଷା ନିର୍ଦ୍ଦେଶକଙ୍କୁ ଉପସ୍ଥାପନ କରିବା ସତ୍ତ୍ୱେ ବହୁଥର ରାଜରାସ୍ତାକୁ ଓହ୍ଲାଇ ସଫଳ ହୋଇପାରିନାହାନ୍ତି ବୋଲି କହିଥିଲେ। ଆଜିର ଏହି ଧାରଣା ଓ ବିକ୍ଷୋଭ ସମାବେଶ ପରିପ୍ରେକ୍ଷୀରେ କର୍ମକର୍ତ୍ତାମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ବକ୍ତବ୍ୟ ରଖିଛନ୍ତି ଯେ ସରକାର ତୁରନ୍ତ ଆଲୋଚନାକୁ ଆଗେଇ ଆସନ୍ତୁ, ନଚେତ୍ ଆଗାମୀ ଦିନରେ ନିର୍ବାଚନ ପୂର୍ବରୁ ଏକ ଭୟଙ୍କର ଆନ୍ଦୋଳନ ମୁଣ୍ଡ ଟେକିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସମସ୍ତ ଶିକ୍ଷକ ମେମ୍ବରମାନେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଉପରୋକ୍ତ ତିନୋଟି ଦାବି ଉପରେ ତୁରନ୍ତ କିଛି ସମାଧାନ ନହେଲେ ଆଜିର ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ ରହିବ ବୋଲି ଅନୁଷ୍ଠାନ ଅଧ୍ୟକ୍ଷ, ସମ୍ପାଦକ, ଅନ୍ୟ ସମସ୍ତ ମେମ୍ବରମାନେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଆଜି ଲୋଅର ପିଏମଜି ଧାରଣାରୁ ମୁଁ ଶ୍ରୀ ସତ୍ୟନାରାୟଣ ମିଶ୍ର, ଅଧ୍ୟକ୍ଷ, ଅଲ୍ ଓଡିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଥିବେ ଖରାରେ କେଉଁଭଳି ସ୍କୁଲର କର୍ତ୍ତୃପକ୍ଷମାନେ, କେହି ଛୋଟିଆ ଜଣେ ଲୋକ ନୁହନ୍ତି, ସ୍କୁଲର ଜଣେ ଜଣେ କର୍ତ୍ତୃପକ୍ଷ ସମସ୍ତେ ଆଜି ଖରାରେ ଠିଆ ହେଉଛନ୍ତି। ଅନେକ ଦିନ ହେଲା ଏ ଧାରଣା ଚାଲିଛି, ଆଜି ଷଷ୍ଠ ଦିନରେ ପହଞ୍ଚିଲା। ଦୁଃଖର ବିଷୟ, ଆମେ ଗୁହାରି କରିବୁ ଯାହାକୁ, ଆଉ କିଛି କହିବିନି, ସେ ବର୍ତ୍ତମାନ ଧରା ଛୁଆଁ ଦଉନାହାନ୍ତି। ଆଜି ଆମର ପୋଲିସ ବନ୍ଧୁମାନେ କହିଛନ୍ତି, ଆଜି ନିଶ୍ଚିତ ଦେଖା ଦର୍ଶନ ମିଳିବ, ଆଲୋଚନା ଚାଲିବ। ଯେଉଁ ଘରଭଡ଼ା ଥିବା ସ୍କୁଲ ଗୁଡ଼ିକୁ ସିଓର ଦେବା ପାଇଁ ସରକାର ଅମଙ୍ଗ ହେଉଛନ୍ତି, ଆରଟିଇ ପଇସା ଦେବାକୁ ଅମଙ୍ଗ ହେଉଛନ୍ତି ଏବଂ ନୂଆ ଘରୋଇ ବିଦ୍ୟାଳୟକୁ ଓପନିଂ ପଇସା ଦେବାକୁ ଅମଙ୍ଗ ହେଉଛନ୍ତି। ଏ କଥା ସରକାରଙ୍କୁ ମହଙ୍ଗା ପଡ଼ିବ, କାରଣ ଏଇଟା ଆମର ତିନୋଟି ଦାବି ନୁହେଁ, ଆମର ଆବଶ୍ୟକତା। ପିଲାଙ୍କୁ ପାଠ ପଢ଼େଇଛୁ ତମ ନିର୍ଦ୍ଦେଶରେ, ଆମେ ହକ୍ ପଇସା ନେବୁ। ଆମେ କୋଉ ବାଟେ ତମ ଟଙ୍କାଟେ ପାଉନାହୁଁ, କାହିଁକି ମାଗଣା ପିଲାଙ୍କୁ ପଢ଼େଇବୁ? ଯଦି 85% ସ୍କୁଲକୁ ତମେ ସିଓର ଦେଇଛ ତମ ଆଇନ କାନୁନ ବଳରେ, ତ ସେଇ ଆଇନ କାନୁନ ଅଛି, ବଦଳି ଯାଇନି। ଆଜି 15% ସ୍କୁଲକୁ ସିଓର ଦେଇନାହ କାହିଁକି? ଦରକାର ପଡ଼ିଲେ ହାଇକୋର୍ଟର କାଠଗଡ଼ାରେ ଠିଆ କରିବୁ ସରକାରଙ୍କୁ, ତାର ଜବାବ ଦେବେ। ତା ପୂର୍ବରୁ ଆମେ ଭଦ୍ର, ଆମେ ହେଉଛୁ ଏଜୁକେଟେଡ୍ ସୋସାଇଟି, ଆମେ ଆଲୋଚନା ପାଇଁ ଚାହୁଁଛୁ, ଆଲାପ ପ୍ରସ୍ତୁତ। ସରକାର ଆଗେଇ ଆସନ୍ତୁ ଆଲୋଚନା ପାଇଁ, ଏଟାର ସମାଧାନ ହୋଇପାରିବ, କିଛି ଅସୁବିଧା ନାହିଁ। ଆମେ ସରକାରଙ୍କ ତହବିଲରୁ ଟଙ୍କାଟେ ଖର୍ଚ୍ଚ କରିବା ପାଇଁ ଚାହୁଁନାହୁଁ। ଯେଉଁ ଆରଟିଇ ପଇସା ପାଇଁ କହୁଛୁ, ସେଟା କେନ୍ଦ୍ର ସରକାରଙ୍କ ପଇସା, ରାଜ୍ୟ ସରକାରଙ୍କ ମାଧ୍ୟମରେ ଆସୁଛି। ଅବଶ୍ୟ ରାଜ୍ୟ ସରକାରଙ୍କ ବହୁତ ଆବଶ୍ୟକତା ଅଛି ଆଗାମୀ ଇଲେକ୍ସନ ପାଇଁ, ତ ବାଟ ମାରଣା ହେବା ସ୍ୱାଭାବିକ। ଆମେ ସେଥିରେ ଦାୟୀ ନୁହେଁ। ଆମର ପଇସା ଦରକାର, ଯେତିକି ପିଲାଙ୍କୁ ମାଗଣା ପଡୁଛି ସେ ପଇସା ଆମର ଦରକାର।
ଆଗାମୀ ନିର୍ବାଚନ ଆସୁଛି, କଣ କହିବେ ସାର୍, ଆଉ ଆଗାମୀ ପଦକ୍ଷେପ କଣ ନେବେ?
ନିର୍ବାଚନ ପାଇଁ ଆମର କଣ ଉପସ୍ଥାପନା ବର୍ତ୍ତମାନ ପ୍ରକାଶ କରିବୁ ନାହିଁ, କାରଣ ବର୍ତ୍ତମାନ ଆଲୋଚନା ଭିତରେ ଚାଲିଛି। ଆଲୋଚନା ଯଦି ଫଳବତୀ ନ ହୁଏ, ଅଲ୍ ଓଡିଶା ପ୍ରାଇଭେଟ ଆସୋସିଏସନ 8600 ସ୍କୁଲରୁ 15ରୁ 20 ଲକ୍ଷ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା କଣ ଜବାବ ଦେବେ ସରକାରକୁ, ଏଟା ଖୁବ୍ ଶୀଘ୍ର ଜଣାଇ ଦିଆଯିବ। ନିର୍ବାଚନ ସହିତ ଆମର ସମ୍ପର୍କ କିଛି ନାହିଁ। ଆମେ ପଲିଟିକ୍ସ କରୁନୁ, ପଲିଟିକ୍ସ କରୁଛନ୍ତି ରାଜ୍ୟ ସରକାର। କାହିଁ କରୁଛନ୍ତି? କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି ଆଦର୍ଶ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟରେ ଆପଣ କରନ୍ତୁ, କିନ୍ତୁ ପ୍ରାଇଭେଟ ସ୍କୁଲକୁ କାହିଁକି ଏବେ ଏତେ ନିଉଛା ଭାବୁଛନ୍ତି? ଆମର ଦାବି ନ ମାନିଲେ ଏଇ ଯେଉଁ ଆନ୍ଦୋଳନ ଆମେ କର୍ତ୍ତୃପକ୍ଷଙ୍କୁ ନେଇ କରିଛୁ, କେହି ଆସିନାହାନ୍ତି। ଜୁଲାଇ 21ରେ ଆସିଥିଲେ, ଏଇଟା ଟ୍ରେଲର ଥିଲା, ତାର ଫିଲ୍ମ ଖୁବ୍ ଶୀଘ୍ର ଦେଖାହବ ସରକାରକୁ। ଧନ୍ୟବାଦ।
ଆଜ୍ଞା, ପରିଚୟ, ଆଜି କଣ ପାଇଁ ରାଜରାସ୍ତାରେ ଆପଣ ଲୋଅର ପିଏମଜିରେ ବହୁତ ବିଶାଳ ଜମା କରିଛନ୍ତି?
ମୁଁ ଏ କେ ସୁତାର, General Secretary, All Odisha Private School Association। ଆଜିର ଆମର ଏଇ ଗଣ ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ କୌଣସି ଦାବି ନୁହେଁ, ଆମର ଅଧିକାର ସାବ୍ୟସ୍ତ ମାତ୍ର। ଯେ ଅଧିକାର ଆମର ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର, ଆମ ପାଖରେ କର୍ତ୍ତବ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ଆମ ଅଭିଭାବକମାନଙ୍କର, ରାଜ୍ୟବାସୀଙ୍କର ଏକ ସାମାନ୍ୟ ସ୍ୱାର୍ଥ ଯୋଗୁଁ ଆମେ ରାଜରାସ୍ତାରେ ପଡ଼ି ରହିଛୁ। ସରକାର ଯେଉଁ ଘରୋଇ ବିଦ୍ୟାଳୟ ମାରଣନୀତି କରୁଛନ୍ତି, ତାର ପ୍ରତିବାଦରେ ଆମେ ଦୀର୍ଘ 6 ଦିନ ହେଲା ରାଜରାସ୍ତାରେ ପଡ଼ି ରହିଛୁ। ସରକାର କର୍ଣ୍ଣପାତ ହେଉନାହିଁ। ଏ ଆଜିର ନୁହେଁ, ଦୀର୍ଘ ବର୍ଷ, ଦୀର୍ଘ ଦିନ ଧରି ଆମେ ଲଢ଼େଇ ଲାଗି ଯାଉଛୁ, କିନ୍ତୁ ସରକାର ତାଙ୍କର ଦୀର୍ଘ ନିଦ୍ରା ଭାଙ୍ଗୁନାହାନ୍ତି। ଘରୋଇ ବିଦ୍ୟାଳୟ ମାରଣନୀତି ତାଙ୍କର କେଉଁ ପେଟ ପୋଷିବା ସମସ୍ତେ ଜାଣିଛେ। ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି 5ଟି ବିଦ୍ୟାଳୟ କରୁଛନ୍ତି, ଆଦର୍ଶ କରୁଛନ୍ତି, ତାଙ୍କର ପିଲା ହେଉନାହାନ୍ତି। କାରଣ ବିଦ୍ୟାଳୟର ଡେଫିନେସନ କେବଳ ଗୋଟେ ବଡ଼ ବିଲ୍ଡିଂ ନୁହେଁ, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ନୁହେଁ। ଯାହା ଗୁଣବତ୍ତା ଯେଉଁ ମାନବ ରକ୍ଷା କରିବା କଥା, ତାକୁ ଆଦୌ ଧ୍ୟାନ ନ ଦେଇ କେବଳ ପଇସା କେମିତି ଖର୍ଚ୍ଚ ହେବ, କେମିତି ବାଟମାରଣା ହେବ, କେମିତି ଗୋଟେ ଆଖିଦୃଶିଆ ମିଛରେ ମିଛରେ କାମ ହେବ, ସେ ଲାଗି ରହିଛନ୍ତି ବିଦ୍ୟାଳୟ ମାନେ। ଘରୋଇ ବିଦ୍ୟାଳୟ ପ୍ରତି ଅଭିଭାବକ ମାନଙ୍କର ଯେଉଁ ଆକର୍ଷଣ, ଯେଉଁ ପାଠପଢ଼ାର ଗୁଣମାନ, ତାକୁ ସରକାର ଆଦୌ ସହ୍ୟ କରିପାରୁନାହାନ୍ତି ଏବଂ ଘରୋଇ ବିଦ୍ୟାଳୟମାନଙ୍କୁ ଗୋଟେ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବେ ଗ୍ରହଣ କରି ବାଛି ସାରିଲେଣି। ଘରୋଇ ବିଦ୍ୟାଳୟ ମାରଣନୀତିର ପ୍ରଥମ ଉଦାହରଣ ଯେଉଁ ଭଡ଼ା ଘରେ ବିଦ୍ୟାଳୟ ମାନେ ଚାଲି ଆସୁଛନ୍ତି। ଦୀର୍ଘ ସ୍ୱାଧୀନତାର 75 77 ବର୍ଷ ଭିତରେ ଯେତିକ ରାଜ୍ୟରେ ସ୍କୁଲ ଅଛି, ଯେତିକି ସରକାରୀ ବିଦ୍ୟାଳୟ, ସରକାରଙ୍କୁ ଆମେ କହୁଛୁ ତାର ମୂଳ ଦିଅନ୍ତୁ, ସେ ସବୁ ଯାକ ଘରୋଇ ବିଦ୍ୟାଳୟରୁ ଆରମ୍ଭ ହେଇକି ସରକାରୀ ହେଇଛନ୍ତି। ଆଜି ପ୍ରମାଣ ଆପଣ ପାଇବେ, ସରକାରୀ ଅଫିସ, ଆର୍ଆଇ ଅଫିସ, ତହସିଲ ଅଫିସ, ଥାନା, ବାଡ଼ି, କଚେରୀ ସବୁ କିଛି ସରକାର ରାଜ୍ୟରେ ଭଡ଼ା ଘରେ ଚାଲିବାର ଉଦାହରଣ ଆଜି ଡେଟ୍ରେ ମଧ୍ୟ ଅଛି। କିନ୍ତୁ ସରକାର କେଉଁ ଅଧିକାରରେ, କେଉଁ ସ୍ୱାର୍ଥରେ ତାଙ୍କୁ ଆଜି ଘରୋଇ ବିଦ୍ୟାଳୟମାନଙ୍କୁ ଭଡ଼ା ଘରେ ବନ୍ଦ କରିବାର ଚକ୍ରାନ୍ତ କରୁଛନ୍ତି? ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଗୋଟିଏ ଦ୍ୱିତୀୟ ଆମର ଦାବି ରହୁଛି 25% ଶିକ୍ଷା ଅଧିକାର ଆଇନ ବଦଳରେ। ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛୁ, ସେ ପିଲାମାନଙ୍କର ଏ ନୀତି ନିୟମ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ରାଜ୍ୟ ତାର ପରିଚାଳନା ଦାୟିତ୍ୱରେ ମାତ୍ର। କିନ୍ତୁ ଏଥିରେ ଚଞ୍ଚକତା କରି, ଛଳନା କରି ସେ ପଇସାକୁ ବାଟମାରଣା କରୁଛନ୍ତି। ବିଦ୍ୟାଳୟ ଖୋଲନ୍ତୁ, 5T ବିଦ୍ୟାଳୟ ଖୋଲନ୍ତୁ, ଆଦର୍ଶ ଖୋଲନ୍ତୁ, ଏକଲବ୍ୟ ଖୋଲନ୍ତୁ, ନବୋଦୟ ଖୋଲନ୍ତୁ, ସବୁ ଖୋଲନ୍ତୁ, ଗ୍ରହଣଯୋଗ୍ୟ। ଯଦି ତାକୁ ଗୋଟେ ଏହା ଦ୍ୱାରା ରାଜ୍ୟରେ ଗୋଟେ ଉତ୍ତମ ଶୈକ୍ଷିକ ପରିବେଶର ଗଠନ ହେଉ, କିନ୍ତୁ ଅଭିଭାବକ ମାନଙ୍କ ପାଖରେ ଗୋଟେ ଅପସନ ରହୁ, ସେମାନେ କାହାକୁ ପସନ୍ଦ କରୁଛନ୍ତି, ପାଠ ନା ବିଦ୍ୟାଳୟ, ନା କେବଳ ଖାଲି ପାଠର। ବର୍ତ୍ତମାନ ଏ ମିଡ୍ ଡେ ମିଲ୍ ପାଇଁ ଯୋଉ 7 ଘଣ୍ଟାର ପିଲା ସ୍କୁଲ ଯାଉଛନ୍ତି, କେବଳ ତାର ଅତଏବ ଉତ୍ତର ହେଉଛି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ। ସେ କଣ ମଧ୍ୟାହ୍ନ ଭୋଜନ? ସରକାର ତ ଏହା ଚାହୁଁଛନ୍ତି ପିଲାମାନଙ୍କୁ ମୂର୍ଖ କରିବେ, ଭବିଷ୍ୟତ ପିଢ଼ିକୁ ନଷ୍ଟ କରିବେ, କେବଳ ଭୋଟ ବ୍ୟାଙ୍କ ତିଆରି କରିବେ। ତାପରେ ଆମର କିଛି କହିବାର ନାହିଁ, ଆମେ ସମସ୍ତେ ସେୟା କରିବା। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।